ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଏଠି ଗଣେଶ ପୂଜା ଚାଲିଛି ଆଉ ଏଠି ଯୁବକମାନେ ଏକତ୍ରିତ ଅଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ଗ୍ରାମର ଯୁବକ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ଏଠି ସେମାନେ ଗୋଟେ ହସ ଖୁସିର ମାହୋଲ ବନାଉଛନ୍ତି ଆଉ ବିଘ୍ନ ବିନାଶକଙ୍କୁ ସେମାନେ ଆଜି ବିଦାୟ ଦେଉଛନ୍ତି। ମନ ଭିତରେ ଅନେକ କ୍ଷୋଭ ରହିଛି, ମନ ଭିତରେ ଅନେକ ଦୁଃଖ ରହିଛି। ବାବା ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ ଚାରିଆଡ଼େ ପ୍ରକମ୍ପିତ ହେଉଛି। ଆଜି ମନେ ପଡ଼ିଯାଉଛି ଗଜାନନଂ ଭୂତ ଗଣାଧିସେବିତଂ କପିତ୍ଥଜମ୍ବୁଫଳଂ ଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱରଂ ପାଦ ପଙ୍କଜಂ। ଓಂ ଶ୍ରୀ ଗଣାନଂ ଗଣାଧିପତୟେ ନମଃ। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ, ଆମେ ତାଙ୍କର ନେବା ପ୍ରତିକ୍ରିୟା। କେତେ ବର୍ଷର ପୂଜା ଆଉ କେମିତି ପାଳନ କରୁଛନ୍ତି?
ଆମର 10 ବର୍ଷର ପୂଜା। ଆମ ପୂଜା କମିଟିରେ ବହୁତ ଭାଇମାନେ ଆମ ଯୋଗ ଦେଇଛନ୍ତି। ଆମର ଯିଏ ଆମର ଆଗ ଧାଡ଼ିରେ ଥିଲେ ଭାଇମାନେ, ଆମର ସମସ୍ତେ ଅଛନ୍ତି। ଏମାନେ ସମସ୍ତେ ପ୍ରତିଷ୍ଠା ଆରମ୍ଭ କରିଥିଲେ। 10 ବର୍ଷ ପୂଜା ହେଲାଣି। ଆମର ଆଜି କୋଭିଡ଼ ଥିଲା ତ କୋଭିଡ଼ ଯୋଗୁଁ ଥିଲା, ବନ୍ଦ ଥିଲା। ଭାଇମାନେ, ଛୁଆମାନେ ଆମର ସବୁ ସମସ୍ତେ ବନ୍ଦ ଥିଲେ କୋଭିଡ଼ରେ। ଆଜି ଯେଉଁଭଳିଆ କୋଭିଡ଼ ବନ୍ଦ ଥିବା ଯୋଗୁରୁ ଆମର ଗଣେଶ ପୂଜା ଭସାଣି ଚାଲିଛି। ତ ଆମେ ବହୁତ ଖୁସି ଅଛୁ। ଗଣେଶ ବାବା।
ଏ ଅଞ୍ଚଳର ଆଉ ଜଣେ ଉଦୀୟମାନ ଯୁବକ ପହଞ୍ଚିଛନ୍ତି ବଟ ଗୋସ୍ୱାମୀ ଗଣେଶ ପୂଜା କମିଟିର। ଆମେ ତାଙ୍କର ନେବା ପ୍ରତିକ୍ରିୟା। କେମିତି ଦେଖୁଛନ୍ତି ଆପଣ ପରିଚୟ?
ଆମର এই ଅନୁଷ୍ଠାନଟି ଦୀର୍ଘ 10 ବର୍ଷ ହେଲା ଅନୁଷ୍ଠିତ ହୋଇଅଛି। ଦୀର୍ଘ 2 ବର୍ଷ ହେଲା ଆମର କୋଭିଡ଼ କଟକଣା ଯୋଗୁଁ ଏହା ବନ୍ଦ ଥିଲା। ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରିଥିଲୁ, କିନ୍ତୁ ଏବେ ଦୀର୍ଘ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉଠିଯିବା ପରେ ବହୁ ଆଡ଼ମ୍ବର ସହିତ ଏଇଟା ପାଳନ କରୁଛୁ। ସର୍ବପ୍ରଥମେ ଆମ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଛୋଟ ବଡ଼ ଭାଇମାନଙ୍କର ସମସ୍ତ ସତର୍କତା ଯୋଗୁଁ ଆଜି ଏତେ ବଡ଼ ଅନୁଷ୍ଠାନ ହେଇପାରିଛି। ବହୁତ ଆନନ୍ଦରେ ଆମେ କରିପାରିଛୁ। ଏବଂ ଗୋଟାଏ କଥା କହିବି, ଗଣପତି ବାବା ମୋରିଆ।
ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ସେମାନେ ଆଜି ଉଲ୍ଲସିତ ଅଛନ୍ତି, ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଜାହାଙ୍ଗୀରାବାଦ ଏଇ ଯେଉଁ ଗଣେଶ ପୂଜା କମିଟି, ବଟ ଗୋସ୍ୱାମୀ ପୂଜା କମିଟି ଆଜି ପାଳନ କରୁଛି। ଏଠି ଭକ୍ତି।